ଘରେ ପୂଜା କରିବାର 10ଟି ନିୟମ, ସେସବୁ କ'ଣ କ'ଣ ଚାଲନ୍ତୁ ଜାଣିବା। ନମ୍ବର 1ରେ ସକାଳୁ ଭଗବାନଙ୍କ ପୂଜା ସର୍ବଦା ସ୍ନାନ ଧ୍ୟାନ ପରେ ଶୁଦ୍ଧ ଏବଂ ଖୁସି ମନରେ ସହିତ କରିବା ଉଚିତ। ନମ୍ବର 2, ସବୁବେଳେ ଶୁଦ୍ଧ ଏବଂ ପବିତ୍ର ଆସନ ଉପରେ ବସି ପୂଜା କରିବା ଉଚିତ। ନମ୍ବର 3, ସକାଳୁ ଖାଲି ପେଟରେ ଭଗବାନଙ୍କୁ ପୂଜା କରିବା ଉଚିତ ଏବଂ ଭଗବାନଙ୍କ ପୂଜା ଏକ ନିର୍ଦ୍ଦିଷ୍ଟ ସମୟରେ କରିବା ଉଚିତ। ନମ୍ବର 4, ସର୍ବଦା ଭଗବାନଙ୍କ ମୁହଁ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଉଚିତ। ପୂଜା କରିବା ବେଳେ ଆମର ପିଠି କେବେ ବି ଭଗବାନଙ୍କ ଆଡ଼କୁ ନ ରଖିବା ଉଚିତ। 5, ତମ୍ବା ପାତ୍ରରେ ଚନ୍ଦନ ରଖିବା ଉଚିତ ନୁହେଁ। ଏହା ପତଳା ଚନ୍ଦନ ଠାକୁରଙ୍କୁ ଲଗାଇବା ବି କେବେ ବି ଉଚିତ ନୁହେଁ। ଭଗବାନଙ୍କ ପାଇଁ ଦୀପ ଜଳାଇବା ସମୟରେ ଦୀପ ତଳେ ଅଳ୍ପ ଅରୁଆ ଚାଉଳ ରଖିକି ଦୀପ ଜଳାଇଲେ ଠାକୁର ପ୍ରସନ୍ନ ହୋଇଥାନ୍ତି। ପୂଜା ସମୟରେ ଦୀପ ଲିଭିବା ଭଲ ନୁହେଁ। ନମ୍ବର 7, ପ୍ରତିଦିନ ପଞ୍ଚଦେବ ଠାକୁର ଯଥା ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ନିଶ୍ଚିତ କରନ୍ତୁ। ନମ୍ବର 8, ଭଗବାନଙ୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ଦିନକୁ ଦୁଇଥର ପୂଜା କରିବା ଉଚିତ। ସନ୍ଧ୍ୟାବେଳେ ଠାକୁରଙ୍କୁ ଆରତି ନିଶ୍ଚିତ କରନ୍ତୁ। ନମ୍ବର 9, ସବୁବେଳେ ଆଳତି ଠିଆ ହୋଇକି କରିବା ଉଚିତ। ଆଳତି ପ୍ରଥମେ ଠାକୁରଙ୍କ ପାଦ ତଳୁ ଆରମ୍ଭ କରିବେ ଏବଂ ଚାରିଥର କରିବେ। ତାପରେ ଦୁଇଥର ନାଭି ସାମ୍ନାରେ ଏବଂ ଶେଷରେ ଥରେ ମୁହଁ ସାମ୍ନାରେ କରିବା ଉଚିତ। ସମୁଦାୟ 7 ଥର ଆଳତି କରନ୍ତୁ, ଯାହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 10, ଆସନ ବିନା ପୂଜା କରିବା ଉଚିତ ନୁହେଁ। ପୂଜା ପରେ ତୁମର ଆସନ ତଳେ 2 ବୁନ୍ଦା ପାଣି ଛିଞ୍ଚି ଦିଅନ୍ତୁ ଏବଂ ଯେଉଁଠାରେ ପାଣି ଛିଞ୍ଚିଛନ୍ତି ସେହିଠାରେ କପାଳ ରଖି ମୁଣ୍ଡିଆ ମାରନ୍ତୁ। ଛିଞ୍ଚିଥିବା ପାଣି କପାଳରେ ଲାଗିବା ପରେ ହିଁ ତୁମେ ଉଠିବା ଉଚିତ, ନଚେତ୍ ତୁମର ପୂଜାର ଫଳ ଦେବରାଜ ଇନ୍ଦ୍ରକୁ ଯାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।